ଆଜ୍ଞା, ପୋଷ୍ଟମର୍ଟମ୍ କରବାର୍ ଲାଗି ଯେତେବେଳେ ନେଲେ, ଆମେ ତାର ଦେହରୁ ଯେତେବେଳେ ତାର ପ୍ୟାଣ୍ଟ ସାର୍ଟ କାଢ଼ିଦେଲେ ସାର୍, ସେତେବେଳକୁ ଦେଖିଲୁ ଯେ ତାର ଦୁଇଟା ଯାକ ଜଙ୍ଘ ଭାଙ୍ଗି ଯାଇଛି ସାର୍। ଆଣ୍ଠୁରୁ ତଳକୁ ଛାଳ ଛାଡ଼ିକିରି ପୁରା ଉସ୍କିକି ରହିଯାଇଛି। ତା ମୁଣ୍ଡରେ ତିନିଟା ଚିହ୍ନ ଥିଲା ସାର୍, ତାର ଦେହରେ କୌଣସି ଚିହ୍ନ ନାହିଁ। ଆମେ ସନ୍ଦେହ କରୁଛୁ ଯେ ସେଇଟା ମର୍ଡ଼ର ବୋଲିକିରି। ଯିଏ ତାର ଘରେ କାମ କରାଉଥିଲା ସାନନ୍ଦ ମଲ୍ଲିକ, ସିଏ ହିଁ ତାକୁ ନେଇଛେ ଭୋଜି କରବାର୍ ଲାଗି। ସାନନ୍ଦ ମଲ୍ଲିକ ବି ନିଜେ କହିଛି ଯେ ଆମେ 6 ଜଣ ହେଇକିରି ଭୋଜି କରୁଥିଲୁ ନିକୁଞ୍ଜ ବିହାରୀ ଆଚାର୍ଯ୍ୟ ଘରେ। ଆମେ 11ଟା ରାତିରେ ତା ଘରୁ ଭୋଜି କରି ଖାଇକି ଆମ ଘରକୁ ଆଇଲୁ 2 ଜଣ ଯାକ। ସିଏ ଆମ ଘରକୁ ଯାଉଛି ବୋଲି କହିଲା। ତାପରେ ସେ କୁଆଡ଼େ ଗଲା ମୁଁ ଜାଣିନାହିଁ ବୋଲି ଗାଁରେ ଯେଉଁ ମିଟିଂ ବସିଥିଲା, ସେ ମିଟିଂ ଉପରେ ସେ କହିଲା। ସେଦିନ ସିଏ ରବିବାର ଦିନ ରାତି ଦିନ 4 ବଜେରୁ ସେ ଘରୁ ଆସିଲା। 4 ବଜେରୁ ଘରୁ ଆସିକି ଆଉ ଆମ ଘରକୁ ଯାଇନାହିଁ। ଆମର ସନ୍ଦେହ ହେଉଛି ଯେ ସାର୍, ସେଇଟା ମର୍ଡ଼ର ହେଇଛି ବୋଲି। ପୋଲିସକୁ ମୁଁ ଅନୁରୋଧ କରିକି କହୁଛି ଯେ ମୋ ପୁଅର ତଦନ୍ତ କରନ୍ତୁ, ମୋ ମର୍ଡ଼ର କରିଥିବା ତଦନ୍ତ କରନ୍ତୁ। ମୋର ଏତିକି ଅନୁରୋଧ କରିକି ମୁଁ କହୁଛି, ମୋ ପୁଅ ଦୋଷୀ ଯିଏ ମାରିଛନ୍ତି ତାକୁ ଧରିବେ ବୋଲି ମୋର ବିଶ୍ୱାସ ରହୁଛି। ପୋଲିସ ଭାଇ ଆଜ୍ଞାମାନଙ୍କୁ ମୋର ଟିକେ ଦୟା କରିକି ମୋ ପୁଅର ଆସାମୀମାନଙ୍କୁ ବାହାର କଲେ ମୁଁ ଚିର ଉପକୃତ ହେବି ବୋଲି ମୋର ଇଚ୍ଛା ପ୍ରକାଶ କରୁଛି।